ମୋର ରକ୍ଷାବନ୍ଧନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ମୋ ମା ମୋର ଭଉଣୀ ହେଇଗଲେ କି ପାଇଁ ନା ସବୁ କଳି ନଢ଼େଇ ସବୁ ମା ସାଙ୍ଗରେ ହୁଏ ନା, ତ ଭଉଣୀ ଲେଖି ଯାଇଅଛି କି ବାନ୍ଧ।
ମାର ରୂପ ଅନେକ, ହେଲେ ମମତା ଏକ। ମା ଶବ୍ଦରେ ହିଁ ଥାଏ ମମତା। ମା ଶବ୍ଦରେ ଭରି ରହିଥାଏ ମାପି ହେଉନଥିବା ଶକ୍ତି। ଯେତେବେଳେ ବି ନିଜ ଛୁଆ ଉପରେ କିଛି ବିପତ୍ତି ମାଡ଼ି ଆସେ, ସେତେବେଳେ ମା ସାଜିଥାନ୍ତି ସିଂହବାହିନୀ ଆଉ ତା ଛୁଆର ଜୀବନ ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ଦେଇଥାନ୍ତି। ସେ ଯାହା ହଉ, ମାର ତ ମମତା ବହୁତ କିଛି। ତ ଆଜି ସ୍ପେଶାଲି ରାକ୍ଷୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆଜି ଆପଣଙ୍କୁ ମୋ ଭଉଣୀମାନଙ୍କ ବିଷୟରେ କହିବି ଆଉ ରାକ୍ଷୀ କାହିଁକି ବାନ୍ଧନ୍ତି ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ରେଶମ ଡୋରିରେ ବନ୍ଧା ଦୁଇଟି ଜୀବନ, ଭାଇ ଭଉଣୀ ଏଇ ପବିତ୍ର ବନ୍ଧନ। ହଁ, ଏଇ ସମ୍ପର୍କରେ ସଂଜ୍ଞା କହେ ଗୋଟିଏ ସାମାନ୍ୟ ସୂତା। ଏ ସମ୍ପର୍କ ରକ୍ତର ତୁଳିରେ ଆଙ୍କି ହେଇଥିବା ଏକ ମର୍ମମୟୀ ଚିତ୍ର, ଯେଉଁ ଚିତ୍ରରେ ସାରା ଜୀବନ ଚିରନ୍ତନ ସାଜେ। ଏ ସମ୍ପର୍କ ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ଭାଇ ତ ଆଉ ଗୋଟିଏ ଭଉଣୀ। ସବୁଦିନ ଥାଏ ଅଳି ଅଝଟ, ରାଗରୁଷ ଆଉ ଭାଗବଣ୍ଟା। ହଁ ଆଜ୍ଞା, ଆପଣ ତ ଜାଣିଥିବେ ଭାଇ ଭଉଣୀ ସମ୍ପର୍କ କେମିତି, କିନ୍ତୁ ସବୁ ଭାଗରେ ଥାଏ ଭାଇର ଅଧିକ ଭାଗ, ଆଉ ସେହି ଛୋଟ ଛୋଟ ଭାଗ ହିଁ ଜୀବନର ବଡ଼ ଭାଗକୁ ବି ସହି ନିଏ। ଏକ ସୁନ୍ଦର ସମ୍ପର୍କର ସୁମଧୁର ଦିନଟିଏ ହେଉଛି ଆଜିର ଦିନ ବା ରକ୍ଷାବନ୍ଧନ।
ନେ।
ଖୁସିରେ ରୁହ ସମସ୍ତେ।
ବାସ୍। ନା ନା, ଫଟୋ ଉଠିବା।
ହଁ, ଏଇ ନମସ୍କାର ମାରିଦେଲେ।
ଗାଧିଆ ପଡ଼ିଯାଉ ସବୁ ଆଉ। ପଡ ପଡ। ଓହୋ।
ନାଇଁ ନାଇଁ, ପଡ଼ିବିନି।
ଆମର ବାନର ସେନା ପରା ହେଇଗଲା। ଫଟୋ ଦେ, ଗୋଟେ ଫଟୋ। ଆୟୁଷ୍ମାନ ଭବ।
ଏ କଟି ଯାଉଛି।
ରହ, ତୁ ବଢେ ତ ଉଠେଇବୁ। ଦେ ଦେ, ଖା ଖା, ଶୀଘ୍ର ଖା। ଖା ଖା। ହଁ ବେ, ତୁ ଆଜି ଭାଇ, ଆଜି ପୁରା ଦିନଟା ଛାଡ଼ିବୁନି ଖାଇ।
ପୁଣି ଏବେ କଥା ହେବା ଆମର ଭାଇ ଭଉଣୀ ସମ୍ପର୍କ ବିଷୟରେ। ଭାଇ ଯେତେ ଦୂର ଥାଉ ପଛେ, ସେଇଦିନ ଭଉଣୀ ହାତରୁ ରାକ୍ଷୀଟିଏ ବାନ୍ଧିବା ପାଇଁ ଛୁଟି ଯାଇଥାଏ। ଆଉ ସେଇ ଫୁଲେଇ ଚେପି ନାକି ମାଙ୍କିଡ଼ି ଭଉଣୀ ବି ଭାଇର ଆସିବା ବାଟକୁ ଚାତକ ପରି ଚାହିଁ ରହିଥାଏ। ଥାଳିରେ ଧୂପ, ଦୀପ, ଚନ୍ଦନ, ଫୁଲ ସବୁ ସାଇତି କରି ରଖିଥାଏ ଆଉ ଭାଇ ପାଇଁ ଗୋଟିଏ ମିଠା ବି ମଧ୍ୟ ଥାଳିରେ ରଖିଥାଏ ଆଉ ହାତ ତିଆରି ରାକ୍ଷୀ ମଧ୍ୟ ସିଏ ତିଆରି କରି ରଖିଥାଏ। ଭାଇର ହାତରେ ସିନା ସେଇ ଗୋଟିଏ ଛୋଟ ରାକ୍ଷୀ ହେଉ କିମ୍ବା ଆପଣଙ୍କର ରେଶମ ସୂତାଟିଏ ବାନ୍ଧିଥାଏ, କିନ୍ତୁ ସେହି ସୂତା ସାରା ଜୀବନର ରକ୍ଷାକର୍ତ୍ତା ବୋଲି ସୂଚେଇଥାଏ। ଆଜି ବି ଫିକା ପଡ଼ିନି ଏଇ ପବିତ୍ର ବନ୍ଧନ ବା ରକ୍ଷାବନ୍ଧନ। ଆମ ଓଡ଼ିଶାର ପରମ୍ପରା ବା ଉତ୍କଳୀୟ ପରମ୍ପରାର ଇଏ ହେଉଛି ଅନନ୍ୟ ନିଦର୍ଶନକୁ, ଯାହାକି ପୁରପଲ୍ଲୀରେ, ଗାଁ ଗଣ୍ଡା, ସାହି ସବୁଆଡ଼େ ଆଜି ବି ସେହି ଢଙ୍ଗରେ ପାଳି ଆସୁଛନ୍ତି ଆମର ଏଇ ଅଲିଅଳି ମାଙ୍କିଡ଼ି ଭଉଣୀମାନେ।
ଡେମରିଆ ଦେଇଛୁ ନା କି ନଜର ନା ବନି। ମିଠା କାଇଁ ଦେଖା ପଡୁଛି?
ହଁ, ଖାଇବି।
ଖାଲି ଶିରାଟା ଖାଲି ବେ।
ମୁଁ ଏଇଟା ଭୁଲା।
ଜୁହାର ବେ, ବଲ କି କର ସେମିତି କିଏ କରେ? ହଁ, ବୁଢୀ ତାନେ।
ଏ ବାନ୍ଧିଦେଲେ ବଢିଆ ହେଇଛି ବି ରାକ୍ଷୀ।
ରକ୍ଷାବନ୍ଧନର ମୁଖ୍ୟ ଅର୍ଥ ହେଉଛି ଭାଇଟିଏ ନିଜ ଭଉଣୀକୁ ରକ୍ଷା କରିବାର ଯେଉଁ ସଂକଳ୍ପ ନେବାର ଏହା ହେଉଛି ପ୍ରତୀକ। ଏହା ବହୁ ପ୍ରାଚୀନ କାଳରୁ ପାଳିତ ହେଉଥିବା କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଦେବାଦେବୀ, ରାଜା, ମୁନି ଋଷି ଆଦି ସଭିଏଁ ଏହି ପର୍ବର ବାସ୍ତବିକତା ବୁଝିଛନ୍ତି।
ହେଇଗଲା ତ, ସେଇଟା ତ
କେବେ କେବେ ଶାଶୁ ଘର ଯିବୁ ଜୁହାର
ମତେ କିଏ କରବ ଏବେ?
ରାକ୍ଷୀରେ ତିନି ପୁରା ସମସ୍ତେ।
କର, ଆଉ ଗୋଟେ ଗୋଟେ ଅଛି ଯେ। ହଁ।
ଯେକୌଣସି ସମସ୍ୟାରୁ ଅଥବା ଅସୁବିଧାରୁ ଉଦ୍ଧାର କରିବା ଅର୍ଥ ହେଉଛି ରକ୍ଷା କରିବା। ଏହି ରକ୍ଷାକୁ ଏକ ସମ୍ମାନ ପ୍ରଦାନ କରିବା ନିମନ୍ତେ ଏକ ସମ୍ପର୍କର ସ୍ଥାପନା କରାଯାଇ ଏକ ସୂତା ବା ରେଶମକୁ ହାତରେ ବାନ୍ଧିବାର ଏହା ହେଉଛି ଏକ ପ୍ରଥା, ଯାହା ହେଉଛି ରକ୍ଷାବନ୍ଧନ। ସ୍ନେହ ଓ ଆନ୍ତରିକତା ଭାବର ଏକ ଗଭୀର ଭାବନାର ସାକ୍ଷୀ ହେଉଛି ରକ୍ଷାବନ୍ଧନ। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ମିଠା ଖୁଆଇ ଉପହାର ଗ୍ରହଣ କରାଇଥାଏ ଏବଂ ନିଜ ଭାଇର ତାର ଉନ୍ନତି ପାଇଁ, ଦୀର୍ଘାୟୁ ପାଇଁ ସେ କାମନା କରିଥାଏ। ଭାଇଟିଏ ନିଜ ଭଉଣୀର ରାକ୍ଷୀ ମାନ୍ୟତା ରଖି ତାର ରକ୍ଷା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇ ଏହି ପବିତ୍ର ସମ୍ପର୍କର ମାନ୍ୟତା ରଖିଥାଏ। ସେପଟେ ପ୍ରତିଟି ଓଡ଼ିଆର ଘରେ ମିଠା ପିଠାର ଆସର ଜମିଥାଏ। ଚଷା ଭାଇର ଘରଣୀ ବିରି ଚାଉଳକୁ ଏକାଠି କରି ମାଟି ଚୁଲିରେ ସେ ପିଠା କରିଥାଏ ଆଉ ତା'ର ସ୍ୱାଦ ଟିକିଏ ଅଲଗା। ମାଟି ହାଣ୍ଡି ବସାଇ ପିଠଉରେ ଯେଉଁ ମିଠା ପୁର ଦେଇ ପିଠା ପ୍ରସ୍ତୁତ କରିଥାନ୍ତି, ତାକୁ ଖାଇବା ଓଡ଼ିଆ ଘରର ଗୋଟିଏ ପରମ୍ପରା। ତା ସହିତ ତା'ର ସ୍ୱାଦ ବହୁତ ହି ମିଠା ଲାଗିଥାଏ ଆଉ ବହୁତ ହି ମସ୍ତ ଲାଗିଥାଏ। ତ ଅନ୍ୟପଟେ ଯଦି ଆମେ କହିବା, ସଂସ୍କୃତି ସହିତ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ସହ ମଧ୍ୟ ଜଡ଼ିତ ରହିଅଛି ଏହି ଆଜିର ଦିନଟି ବା ରକ୍ଷାବନ୍ଧନଟି। କୃଷିଭିତ୍ତିକ ରାଜ୍ୟ ହେଉଛି ଆମ ଓଡ଼ିଶା। ଏହା ପରମ୍ପରାକୁ ମଧ୍ୟ ସ୍ପଷ୍ଟ ସୂଚାଇଥାଏ। ଆଜିର ଦିନକୁ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମଧ୍ୟ କହିଥାନ୍ତି। ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବେ ଗ୍ରହଣ କରାଯାଇଥାଏ। ହଳ ମୂଷଳ ଧାରଣ କରୁଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ଗୋମାତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବାର ମଧ୍ୟ କିଛି ଆମେ ନିଦର୍ଶନ ଦେଖିଥାଉ। ସବୁ ପରେ ବି ରାକ୍ଷୀ ବାନ୍ଧିବା ପରେ ସେଇ ଗେହ୍ଲି ମାଙ୍କିଡ଼ି ଚେପି ସେଇ ଭଉଣୀଟିଏ କହେ, "ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମୋର ମାନ।" ତାର ମଧ୍ୟ ଫିଲ୍ମ ବାହାରିଛି ଆଉ ସୁନ୍ଦର ଗୀତ ମଧ୍ୟ ରହିଛି, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭାଇ ଭଉଣୀଙ୍କୁ ତାର ଉପହାର ଦେଇଥାଏ। ଇଏ ହେଉଛି 2020 ମସିହାର ଉପହାର। ବର୍ତ୍ତମାନ 2021 ମସିହାର ଉପହାର ଆମେ ଦେଇପାରିନାହୁଁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ ଜଣାଇବେ। ପୁଣି ନେକ୍ସଟ ଆସିବ, ତାଙ୍କୁ ଆମେ କ'ଣ ଉପହାର ଦେଲୁ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିବି। ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ବହୁତ ଲମ୍ବା ହେଇଗଲାଣି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ସୁନିଶ୍ଚିତ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।